ଆଇଆରଇଏଲ କମ୍ପାନୀର ବିଭିନ୍ନ ଠିକାଦାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ବିଭିନ୍ନ ଦାବି ନେଇ ଆଜି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଠିକା ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛଟେଇ ଶ୍ରମିକମାନଙ୍କୁ ଥଇଥାନ, ଠିକା ଶ୍ରମିକରୁ ନିୟମିତ କରିବା ଏବଂ ଦୀର୍ଘ 4 ବର୍ଷର ବୋନସ୍ ତୁରନ୍ତ ପ୍ରଦାନ କରିବା ଭଳି ବିଭିନ୍ନ ଦାବି ରହିଛି। ଏନେଇ ସେମାନେ ଆଇଆରଇଏଲ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ସେମାନଙ୍କ ଦାବିଗୁଡ଼ିକ ଉପରେ କମ୍ପାନୀ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ବହୁ ଶ୍ରମିକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ନିଜ ପରିବାର ପ୍ରତିପୋଷଣ କରିବାରେ ଅସମର୍ଥ ହେଉଛନ୍ତି। ବିଭିନ୍ନ ଠିକାଦାରମାନଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କାର୍ଯ୍ୟରତ ସମୟରେ ଆହତ ହୋଇଥିଲେ ମଧ୍ୟ ସେମାନଙ୍କୁ ଠିକାଦାରମାନେ ପ୍ରାପ୍ୟ ପ୍ରଦାନ ନ କରି ସେମାନଙ୍କୁ ଛଟେଇ କରିବା ପାଇଁ ଭୟଭୀତ କରୁଛନ୍ତି। ଏନେଇ ଗତ 16 ତାରିଖରେ କମ୍ପାନୀ ପରିସରରେ 2 ଜଣ ଅଧିବକ୍ତା, ପୋଲିସ ପ୍ରଶାସନ ଉପସ୍ଥିତିରେ 17ଟି ଦାବି ଉପରେ ଆଲୋଚନା ହୋଇଥିଲେ ମଧ୍ୟ ସେମାନଙ୍କର ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ସେମାନେ କହିଛନ୍ତି। ଏହି ଆନ୍ଦୋଳନରେ ବହୁ ଠିକା ଶ୍ରମିକମାନେ ସାମିଲ ଥିଲେ।
ଦୀର୍ଘ 6 ବର୍ଷ ହେଲା ମୁଁ ଆଇଆର୍ କମ୍ପାନୀରେ କାମ କରୁଥିଲି। ଏବେ ମୋର 6 ମାସ ତଳେ ମୋର ଆକ୍ସିଡେଣ୍ଟ ଗୋଟେ ଆଇଆର୍ କମ୍ପାନୀ ଚାଲୁ ପ୍ଲାଣ୍ଟ ଚାଲୁଥିଲା, ଚାଲୁଲା କମ୍ପାନୀଟା ମୋର ମାଡ଼ ହେଇଛି। 6 ମାସ ହେଲା, 6 ମାସ ହେଲା ମାଡ଼ ହେଇଛି। ଏବେ ପର୍ଯ୍ୟନ୍ତ ମୋର ଆଇଆର୍ ମ୍ୟାନେଜମେଣ୍ଟ ତରଫରୁ କିଛି ସହାୟତା ଯୋଗାଇ ନାହାନ୍ତି। ଏବେ ମୋ ନିଜ ହକ୍, ମୋ ନିଜ କାମ ପାଇଁ ବି ଗଲେ ବି ମୋତେ ବିଭିନ୍ନ ପ୍ରକାର ଏଇଟା ସେଇଟା ରାଜନୀତି ଖେଳାଉଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ମୋର ଅପରେଟିଂ କାମ କରୁଥିଲେ, ଏବେ ପର୍ଯ୍ୟନ୍ତ ମୋର କାମ ଦେଇନାହାନ୍ତି। ଘରେ ଆମର ବହୁତ ଅସୁବିଧା। ମୁଁ ଗୋଟେ ମ୍ୟାରେଡ଼, ମୋର ଗୋଟେ ଝିଅ ଅଛି, 1.5 ବର୍ଷ ଝିଅ ଅଛି। ମୋ ପରିବାର ପୁରା କଷ୍ଟରେ ଚଳୁଛୁ ଆମେ। ସେଥିପାଇଁ ମୁଁ ବହୁତ ଦୁଃଖିତ। ସେଥିପାଇଁ ମୁଁ ଦାବି କରିବା ପାଇଁ ଆସିଛି।
ମୁଁ ଗତ ଅଗଷ୍ଟ 3 ତାରିଖରୁ ନୂତନ ରୂପେ ଯେଉଁ କଣ୍ଟ୍ରାକ୍ଟର ପାଇଛନ୍ତି ଯେ ମେଟାଲ ଇଞ୍ଜିନିୟରିଂ, ସେ ତାଙ୍କର ନିଜର ବ୍ୟକ୍ତିଗତ ଆକ୍ରୋଶମୂଳକ ରାଗକୁ ମୋ ଉପରେ ସୁଝେଇଛନ୍ତି। ମୋତେ ସେ କାର୍ଯ୍ୟରୁ ବିଚ୍ୟୁତ କରାଇଛନ୍ତି, ଯାହାକି ମୁଁ ଆଇଆର୍ଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଲା ପରେ ମଧ୍ୟ ସେମାନେ କୌଣସି ପ୍ରକାରର ପଦକ୍ଷେପ ଏବେ ଯାଏଁ ନେଇନାହାନ୍ତି। ଦୀର୍ଘ ଦିନ ହେଲାଣି ଆମେ ପ୍ରତିଶ୍ରୁତି ପାଉଛୁ, ଆଜି କାଲି, କାଲି ପରଦିନ ଏମିତି ତୁମକୁ ହଁ ନିଯୁକ୍ତି କରାଇଦେବୁ, କିନ୍ତୁ ଆଜି ଯାଏଁ କୌଣସି ପ୍ରକାର ନିଯୁକ୍ତି କରାଇ ନାହାନ୍ତି। ଯାହାଫଳରେ ଆହୁରି ମାନେ କଣ୍ଟ୍ରାକ୍ଟର ଯିଏ ମେଟାଲ ଇଞ୍ଜିନିୟରିଂ, ସେ ନିଜର କୌଣସି ପ୍ରକାର ମାନେ କ'ଣ ଯେ ଆମର ଯେଉଁ ଟେଣ୍ଡର ଏବେ ପାଇବା ପରଠୁ ସେ କହୁଛନ୍ତି ମୋର ଏ ପିଲାକୁ ଦରକାର ନାହିଁ। ସେ ଜିନିଷଟା ମୁଁ ଯେତେବେଳେ ରିପ୍ର ଯେଉଁ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଜଣେଇଲି, ସେ କହୁଛନ୍ତି ଯେ ସେଇଟା ବ୍ୟକ୍ତିଗତ ତାଙ୍କର ସମସ୍ୟା, ଆମେ ସେଥିରେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନୁ। ଏ ଜିନିଷ ମୁଁ ଚାହୁଁଛି ମୋତେ ପୁନର୍ବାର ନିଜର ସ୍ଥାୟୀ ନିଯୁକ୍ତି ଦରକାର ଏବଂ ଆମର ସମସ୍ତ ଭାଇମାନଙ୍କର ଯେଉଁ ଯେତିକି ଅନ୍ୟ ସମସ୍ୟା ଗୁଡ଼ିକ ଅଛି, ସେସବୁ ମଧ୍ୟ କିନ୍ତୁ ସମାଧାନ କରାଯାଉ।
ଛତ୍ରପୁର ସରସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।